ଚନ୍ଦ୍ରରେ ପାଦ ଥାପିବ ଭାରତ। ଦୂରରେ ଥିବା ଜହ୍ନମାମୁରେ ଏବେ ବାସ କରିବ ମଣିଷ। ଚନ୍ଦ୍ରରେ ଘର ପାଇଁ ଜଳ ଖୋଜିବ ଚନ୍ଦ୍ରଯାନ 3। ଦିନେ ଜହ୍ନରେ ଘର କରିବା ପାଇଁ ସ୍ୱପ୍ନ ଦେଖିଥିଲା ମଣିଷ, କିନ୍ତୁ ଜାଣିନଥିଲା ଯେ ସେ ସ୍ୱପ୍ନ ଦିନେ ସତ ହୋଇଯିବ। ସତକୁ ସତ ଜହ୍ନରେ ଯାଇ ଘର କରି ଏ ମଣିଷ ରହିପାରିବ। ଦୂରରୁ ଦେଖୁଥିବା ଜହ୍ନକୁ ଆଜି ଏତେ ପାଖରୁ ଦେଖିହେବ। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ରକୁ ପଠାଯାଇଛି ଚନ୍ଦ୍ରଯାନ 3। ପୃଥିବୀର କକ୍ଷ ଚାରିପଟେ ବୁଲିସାରି ଏବେ ପ୍ରବେଶ କରିଛି ଚନ୍ଦ୍ରର ମାଧ୍ୟାକର୍ଷଣ ବଳୟ ଭିତରେ। ଆଉ ଅଳ୍ପ ଦିନରେ ଚନ୍ଦ୍ରକୁ ଛୁଇଁବ ଚନ୍ଦ୍ରଯାନ 3। ଆଉ ଏହାକୁ ଖୁବ୍ ଉତ୍ସାହର ସହ ଅପେକ୍ଷା କରିଛି ପୁରା ଭାରତ। ଆଉ ଭାରତର ଚନ୍ଦ୍ର ମିଶନର ସଫଳତା ଉପରେ ସମଗ୍ର ବିଶ୍ୱର ବି ନଜର ରହିଛି। ଯେଉଁ ଚନ୍ଦ୍ରକୁ କେବଳ ଦୂରରୁ ଦେଖୁଥିଲୁ, ଏବେ ତା ନିକଟରେ ପହଞ୍ଚିଛି ଭାରତ। ଚନ୍ଦ୍ରର ମାଧ୍ୟାକର୍ଷଣ ବଳୟ ଭିତରେ ଏବେ ଚନ୍ଦ୍ରଯାନ। ଆଉ ପ୍ରବେଶ କରିସାରିବା ପରେ ଚନ୍ଦ୍ରଯାନ ପଠାଇ ଚାଲିଛି ଗୋଟିଏ ପରେ ଗୋଟିଏ ଭିଜୁଆଲ। ଚନ୍ଦ୍ରପୃଷ୍ଠର ଫଟୋ, ଭିଡିଓ ଉତ୍ତୋଳନ ଜାରି ରଖିଛି ଚନ୍ଦ୍ରଯାନ। ଆଉ ଏହାକୁ ପଠାଉଛି ଇସ୍ରୋ ହେଡକ୍ୱାର୍ଟରକୁ। ଭାରତର ଚନ୍ଦ୍ରଯାନ ଧୀରେ ଧୀରେ ଜହ୍ନର ନିକଟତର ହେଉଥିବା ବେଳେ ବର୍ତ୍ତମାନ କକ୍ଷପଥର ଦୂରତ୍ୱକୁ 18,000 କିଲୋମିଟରରୁ 4000 କିଲୋମିଟରକୁ ହ୍ରାସ କରାଯାଇଛି। 615 କୋଟିର ଏହି ପ୍ରୋଜେକ୍ଟ ସଫଳ ହେଲେ ଚନ୍ଦ୍ରମାରେ ପାଦ ଥାପିବାରେ ଭାରତ ହୋଇଯିବ ବିଶ୍ୱର ଚତୁର୍ଥ ଦେଶ ଏବଂ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ହେବ ସେ ପ୍ରଥମ ଦେଶ। ତେବେ ଅଗଷ୍ଟ 23ରେ ଏହା ଅବତରଣ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଅବତରଣ ପରେ ଚନ୍ଦ୍ରଯାନ 2ର ଅର୍ବିଟର ସହ ଯୋଗାଯୋଗ କରିବ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର। ଏଥିରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବୁଲି ଗବେଷଣା କରିବ। ସୌରମଣ୍ଡଳ ବାହାରେ ଗ୍ରହ ଖୋଜିବା ସହ ଜହ୍ନରେ ଜଳର ସନ୍ଧାନ କରିବ ଚନ୍ଦ୍ରଯାନ 3, ଯାହାକୁ ଖୁବ୍ ଆଗ୍ରହର ସହ ଅପେକ୍ଷା କରିଛି ସାରା ଭାରତ ସହ ବିଶ୍ୱବାସୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।